ଟମକା ପୋଲିସ ଚାନ୍ଦା ମାଗୁଛି, ଅଭିଯୋଗ ଆଣିଲେ ମାନବାଧିକାର ପ୍ରତିରକ୍ଷାକାରୀ ଭାଜମାନ ବିଶ୍ୱାଳ। ବିବାଦରେ ଟମକା ଥାନା। ଟ୍ୱିଟ୍ ଯୋଗେ ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବି କଲେ ମାନବାଧିକାର ପ୍ରତିରକ୍ଷାକାରୀ ଭାଜମାନ ବିଶ୍ୱାଳ। ଘଟଣାଟି ହେଲା, ଟମକା ଥାନାର ଏସ୍ଆଇ ସରୋଜ ରାସ୍ତାରେ ପୋଲିସ ଗାଡ଼ିରେ ଡ୍ୟୁଟି କରୁଥିବା ସମୟରେ ଏକ ଡ୍ରାଇଭରକୁ ଅଟକାଇ ଧମକାଇ ଚାନ୍ଦା ମାଗୁଥିବା ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ନିଜେ ପୈତୃକ ସମ୍ପତ୍ତିରେ ପୋଲିସ ଗାଡ଼ିକୁ କିଣି ଏସ୍ଆଇ ସରୋଜ ହାଫ୍ପ୍ୟାଣ୍ଟରେ ବସି ଗାଡ଼ିରେ ଡ୍ରାଇଭରକୁ ଭାଷା ଖରାପ କରି କହୁଛନ୍ତି।
କାଇଁ ଶଳା ମାଡ଼ିକି ଆଇଲୁ?
ମାଡ଼ିକି ଆସିନି।
ଆଉ 2000 ଶଳା ବାହାର କର। 2000 ନ ବାହାର କରିବୁ ତ ଗାଡ଼ିର ନା 10,000 ଫାଇନ୍ କାଟିବି। କାଇଁ ଶଳା ମାଡ଼ିକି ଆଇଲୁ?
ମାଡ଼ିକି ଆସିନି।
ଆଉ 2000 ଶଳା ବାହାର କର। 2000 ନ ବାହାର କରିବୁ ତ ଗାଡ଼ିର ନା 10,000 ଫାଇନ୍ କାଟିବି। କାଇଁ ଶଳା ମାଡ଼ିକି ଆଇଲୁ?
ମାଡ଼ିକି ଆସିନି।
ଆଉ 2000 ଶଳା ବାହାର କର। 2000 ନ ବାହାର କରିବୁ ତ ଗାଡ଼ିର ନା 10,000 ଫାଇନ୍ କାଟିବି। କାଇଁ ଶଳା ମାଡ଼ିକି ଆଇଲୁ?
ମାଡ଼ିକି ଆସିନି।
ଆଉ 2000 ଶଳା ବାହାର କର। 2000 ନ ବାହାର କରିବୁ ତ ଗାଡ଼ିର ନା ଦଶ
କୁଆଡ଼େ ମାଡ଼ି ଯାଉଛୁ, 2000 ଟଙ୍କା ଦେ, ନହେଲେ 10,000 ଟଙ୍କା ଦେବୁ। ଡ୍ରାଇଭର କହୁଛନ୍ତି, ସାର୍, ମୋ ମା ମରିଯାଇଛନ୍ତି। ଏସ୍ଆଇ ଜଣକ କହୁଛନ୍ତି, ତୋ ମା ମରିଗଲେ କ'ଣ ହେଲା? ଉକ୍ତ ଘଟଣାକୁ ମାନବାଧିକାର ପ୍ରତିରକ୍ଷାକାରୀ ଭାଜମାନ ବିଶ୍ୱାଳ ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କୁ ଅଭିଯୋଗ ଜଣାଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି ଟମକା ଥାନା ଏସ୍ଆଇ ସରୋଜ ପୋଲିସ ଗାଡ଼ିରେ ପୋଲିସ ପୋଷାକ ନ ପିନ୍ଧି ଏକ ହାଫ୍ ପ୍ୟାଣ୍ଟ ପିନ୍ଧି କ'ଣ କରୁଥିଲେ, ନା ଚାନ୍ଦା ଆଦାୟ ପାଇଁ ଏମିତି ପୋଲିସ ଗାଡ଼ିକୁ ବ୍ୟବହାର କରୁଥିଲେ? ତେବେ ଏହି ଚାନ୍ଦା ମାଗିବା ଘଟଣା ଯାଜପୁର ପୋଲିସର ବଦନାମୀ ହେଉଛି ବୋଲି କୁହାଯାଉଛି। ଏଥିପ୍ରତି ଜିଲ୍ଲା ଏସ୍ପି ଦୃଷ୍ଟି ଦେଇ ଏସ୍ଆଇ ସରୋଜଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। Bureau report, first news Odia.